ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା ଶିବିର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ନବରଙ୍ଗପୁର ଆଇନଜୀବୀ ସମ୍ମିଳନୀ କକ୍ଷ ପ୍ରାଙ୍ଗଣରେ ପୋଲିସ ଅଧିକାରୀ ଓ ଆଇନଜୀବୀମାନଙ୍କୁ ନେଇ ସଡ଼କ ନିରାପତ୍ତା, ମୋଟ କ୍ଲେମ୍ସ ଟ୍ରିବ୍ୟୁନାଲ ଏଗ୍ରିଡ୍ ପ୍ରକ୍ରିୟା ଓ ମୋଟରଯାନ ଅଧିନିୟମ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା, ଉପଖଣ୍ଡ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ବନଜା ମହାନ୍ତି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ସୁମନ୍ତ ପଟ୍ଟନାୟକ ଓ ସମ୍ପାଦକ ଜିଲ୍ଲା ଆଇନଜୀବୀ ସଂଘ ଶ୍ରୀଯୁକ୍ତ ମାନସ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ସଭା ଆରମ୍ଭ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥି ସମ୍ମାନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଓ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ ମହାନ୍ତି ସମ୍ମାନୀୟ
ଆମର ଜିଲ୍ଲା କୋର୍ଟ ପରିସରରେ ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା। ୟାର ବିଷୟ ଥିଲା MACT, MV act ଏବଂ ରୋଡ଼ ସେଫ୍ଟି ଉପରେ ଗୋଟେ କ୍ୟାମ୍ପ ହେଇଥିଲା। ତ ଆମର ସମ୍ମାନୀୟ ଜିଲ୍ଲା ଏବଂ ଦୌରା ଜଜ୍ ମହୋଦୟ, ଆମର ADJ sir, ଆମର SDJM, ଅନ୍ୟାନ୍ୟ ଅଫିସରମାନେ ଏବଂ ପୋଲିସ ଅଫିସର ଏବଂ ଅନ୍ୟ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠି ପ୍ରାଞ୍ଜଳ ଭାବରେ ଏବେ ଯେଉଁ ନୂଆ ଗୋଟେ ଆଇନ ଆସିଛି, ମୋଡ଼ିଫାଏଡ଼୍ କ୍ଲେମ୍ସ ଟ୍ରିବ୍ୟୁନାଲ ଆକ୍ଟ, ତା ଉପରେ ଯେଉଁ ପ୍ରୋସିଜର ଉପରେ ଯେଉଁଟା ନୂଆ ଯେଉଁଟା ଆସିଛି, ଏବେ 2018ରେ ଆସିଛି, ସେଇଟା ଓଡ଼ିଶାର ବହୁତ ଅଳ୍ପ ଭାଗରେ ସେଇଟା ଆପ୍ଲିକେବଲ୍ ଅଛି। ତାପରେ ଆମ ସମ୍ମାନୀୟ ଜିଲ୍ଲା ଜଜ୍ ସାର୍ ଏବଂ ADJ sir ମଧ୍ୟ ତା ଉପରେ ଆଲୋକପାତ କରିଥିଲେ ଏବଂ ଆମେ ସବୁ ଅଫିସରମାନେ ବିଭିନ୍ନ ରୋଡ଼ ସେଫ୍ଟି ଏବଂ ଅନ୍ୟାନ୍ୟ ଆକ୍ଟର ବିଭିନ୍ନ ଦିଗ ଉପରେ ମଧ୍ୟ ଅବଗତ କରେଇଥିଲୁ ଲୋକମାନଙ୍କୁ। ତେଣୁ ଏଇ ଯେଉଁ ଆମର କ୍ୟାମ୍ପ ହେଇଥିଲା, ଗୋଟେ ସକ୍ସେସଫୁଲ୍ କ୍ୟାମ୍ପ ଥିଲା। ବହୁତ ଦିନ ପରେ ଆମେ ଗୋଟେ ଫିଜିକାଲି ଆମେ ଲୋକମାନେ ସବୁ ଆସିଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ଆମେ ଏଇ କ୍ୟାମ୍ପଟା କରିଥିଲୁ।
ଆଜି ଆମର ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ତରଫରୁ ଗୋଟେ ଆୱେରନେସ୍ କ୍ୟାମ୍ପ ଆମର ଜୁଡ଼ିସିଆଲ କୋର୍ଟ ପ୍ରେମିସେସ୍ ଭିତରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଆୱେରନେସ୍ କ୍ୟାମ୍ପରେ ଆଉ ଆମର ମାନ୍ୟବର ଜିଲ୍ଲା ଜଜ୍, ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଆଉ ଅଦର ଜଜେସ୍ ଆଉ ବରିଷ୍ଠ ପୋଲିସ ଅଫିସର ବୃନ୍ଦ, ପୋଲିସ କନେଷ୍ଟବଲ ଆଉ ବରିଷ୍ଠ କନିଷ୍ଠ ଆଇନଜୀବୀ ବନ୍ଧୁଗଣ ଆଉ ଜୁଡ଼ିସିଆଲ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆୱେରନେସ୍ କ୍ୟାମ୍ପରେ ରୋଡ଼ ସେଫ୍ଟି ଆଉ ଅନ୍ୟାନ୍ୟ ଆମର ଆକ୍ସିଡେଣ୍ଟ ହେଲେ କ'ଣ କ'ଣ ଆଇନ କାନୁନର ସୁବିଧା ରହିଛି, ଆଉ ଜଣେ ଆକ୍ସିଡେଣ୍ଟରେ ଯଦି ଆଘାତ ପାଉଛି କିମ୍ବା ମରିଯାଉଛି, ତାର ପାଇଁ କ'ଣ କ'ଣ କମ୍ପନସେସନର ସୁବିଧା ଅଛି, ସିଏ କ'ଣ କ'ଣ ସୁବିଧା ସରକାରଙ୍କଠୁ ପାଇପାରିବ, ଇନ୍ସୁରାନ୍ସ କମ୍ପାନୀଠୁ ପାଇପାରିବ, ସେହିଗୁଡ଼ିକ ଉପରେ ଆଜି ବହୁତ ଗୁଡ଼ିଏ ଆଲୋଚନା କରାଯାଇଥିଲା। ଆଉ ଲୋକମାନଙ୍କର ପାଖରେ କେମିତି ଏହି ଯେଉଁ ଆଲୋଚନା ହେଲା ପହଞ୍ଚି ପାରିବ, ସେଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ରଖାଯାଇଥିଲା। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଆଜି ହେଇଥିଲା, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ହେଇଥିଲା। ଆଉ ସମସ୍ତେ ଯେହେତୁ ଉପସ୍ଥିତ ଥିଲେ ଆଉ ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ପ୍ରଦାନ କଲେ, ସେଥିପାଇଁ ଆମେ ସବୁ ବହୁତ ଖୁସି। ଧନ୍ୟବାଦ।